ଜୟ ଜଗନ୍ନାଥ friends, welcome to my new vlog. ତ ଆଜିର ଏ ବ୍ଲଗ୍ଟା ଷ୍ଟାର୍ଟିଂ ହେଉଛି ଆମ କୋରାପୁଟରୁ। କୋରାପୁଟ ଗୋଟେ ଛୋଟ ଗାଁରେ, ଏଇ ଗାଁ ନାଁ ହେଉଛି ଖୋଡ଼ା। ଆଜି ଯିବା ଆରାକୁ। ତ ଆରାକୁ ଭାଲି ବହୁତ ବଢିଆ ପ୍ଲେସ୍ ଭାଇ ଅଛି ଆନ୍ଧ୍ରରେ, ବହୁତ ବଢିଆ ବଢିଆ ଜାଗା। ଏଇଠି ମୁଁ ରହିଥିଲି, ଏଇଟା ହେଲା କ୍ଲବ୍ ଘର। ଏଇଟା ମୋ ପାଇଁ ୟାର ଫାଇଭ ଷ୍ଟାର ହୋଟେଲ। ତ ବେଶୀ ବକର ବକର କରିବାନି, let's go ନାଉ। ସକାଳେ ମାନେ ନାସ୍ତାଟା କରିବା ଆମେ ଆନ୍ଧ୍ରରେ। ତ ଆନ୍ଧ୍ରରେ ଯାଇକି ନାସ୍ତା କରିବା। ତ ବାଲଦା ଗୁମ୍ଫା ଯିବା ପାଇଁ ଏଠୁ ମାତ୍ର 3 କିଲୋମିଟର ରାଇଟ୍। ତ ଏଇଟା ହେଉଛି ଆମର ବାଲଦା ଗାଁ। ତ ବହୁତ ସୁନ୍ଦର ଗାଁ ଗୋଟେ। ତ ଏଇଠୁ ନା ଆମର ଅଛି ଆନ୍ଧ୍ରପ୍ରଦେଶର ଆରାକୁ। ତ ଏଇଠୁ ଅଛି ଆରାକୁ ଭାଲି ଆମର ବେଶୀ ନାହିଁ ୟାର, 40 କିଲୋମିଟର। ଦେଖ, ଆମର ଓଡ଼ିଶା ବର୍ଡରରେ ଆମେ କ୍ରସ୍ କରିବା, ଆନ୍ଧ୍ର ବର୍ଡରକୁ ଯିବା। ବିଶାଖାପାଟଣାମ 129। अच्छा देखो। हाँ, आना आना आना, तुम लोग बोलते हो ना? ଆମର ଓଡ଼ିଆରେ ଯେମିତି ଭାଇ ବୋଲନ୍ତି, ତମ ଆନା ଆନା। ଆଚ୍ଛା। ତ ୟାର ଫାଇନାଲି ମୁଁ 40 କିଲୋମିଟର ରାଇଡ୍ କରିକି ପହଞ୍ଚିଗଲି ଆମର ଆରାକୁରେ, ଯୋଉଟାକି ଆମର କୋରାପୁଟର ବାଲଦାରୁ ମାତ୍ର 40 କିଲୋମିଟର ଆନ୍ଧ୍ରପ୍ରଦେଶର ଆରାକୁ। ତ ବେଶୀ ବକର ବକର କରିବାନି, ଯିବା ଏବେ ଟିକେ ନାସ୍ତା ବଗେରା କରିଦବା, ତାପରେ ଯିବା ଆରାକୁ ଭାଲି। ଓଡ଼ିଆ ନାହିଁ ସମସ୍ତେ ସମସ୍ତେ ହୁଏ ମଜା। ଏଠି ଟିକେ ପ୍ରୋବ୍ଲେମ, ଏମାନେ ୟାର ଓଡ଼ିଆ ଠିକ ସେ ବୁଝିପାରିବେନି, ତ ହିନ୍ଦୀରେ କହିଲେ ଠିକ। ଆଚ୍ଛା, ये मूंगफली ଚଟନି। ହଁ ୟାର, ବହୁତ ବଢ଼ିଆ ଲାଗୁଛି।
ବେଷ୍ଟ ଅଛି।
ଏବେ ଯିବା ବୋରା କେଭ୍, ଯୋଉଟାକି ଏଇଠୁ 30 କିଲୋମିଟର ଅଛି। ଭିଉ ନା ମାନିବାକୁ ପଡ଼ିବ। ଏରିଆ ମାନେ ଆକ୍ସିଡେଣ୍ଟ ଏରିଆରେ ଅଧିକା ହୁଏ, ତ ଦେଖିକି ଭାଇ। ଦେଖ କେମିତି ଟ୍ରାଫିକ ଦେଖ ଭାଇ, ମାନିବାକୁ ପଡ଼ିବ। ଦେଖ यार, निकलना मुश्किल भाई, बहुत ट्राफिक। ଗାଲିକୋଣ୍ଡା ଭ୍ୟୁ ପଏଣ୍ଟ, ୱାଓ। ତ ଆସିଲା ବେଳେ ତ ନିହାତି ବୁଲିବା ଏରିଆଟା। ଦେଖ କେମିତି ସବୁ, ୱାଓ ଭାଇ, ହାତୀ ନା ପୁରା ଖତରା ଖତରା ଭାଇ, ହାତୀ ତ ନେକ୍ସଟ ଲେଭେଲ। भाई, किधर रुकना है? नहीं भाई, कुछ नहीं। बोरा के आगे जाना। ବାଇକ୍ ଆଲାଉ କରୁଛନ୍ତି ଭିତରକୁ। ଫ୍ରେଣ୍ଡସ୍, ଫାଇନାଲି ଆସିକି ମୁଁ ପହଞ୍ଚିଗଲି ଆମର ଯୋଉଟା ବୋରା କେଭ୍, ଆନ୍ଧ୍ରପ୍ରଦେଶର ଭାଇ ଆରକୁର ଗୋଟେ ବହୁତ ବଢିଆ ଜାଗା। ଏବେ ତମମାନେ ଦେଖ, ଯଦି ତମମାନଙ୍କୁ ଭଲ ଲାଗିଲା ନା ଜାଗାଟା, ତ ନିହାତି ୟାର କେବେ ନିହାତି ଆସିବ। ଏଜେଡ୍ ଜିପ୍ ଲାଇନ୍, ତ ଦେଖ କେମିତି ଆସୁଛନ୍ତି। ମାନେ ଏଇଟା ପର ପର୍ସନ ନେଉଛନ୍ତି 500 ଟଙ୍କା ହେଲା। ଲଞ୍ଚ ଟାଇମ୍ ସେମାନେ ରଖିଛନ୍ତି 1ରୁ 2ଟା। ତ ଯଦି ତମମାନେ ଚାହିଁବ ତ ପ୍ଲିଜ୍ ୟାର ଜଲ୍ଦି ପଳେଇ ଆସିବ, କାରଣ 1ରେ ସେମାନେ ବନ୍ଦ କରୁଛନ୍ତି, ପୁଣି ୟାର 2ଟାରେ ଯାଇ ଖୋଲୁଛନ୍ତି ଟିକେଟ୍ କାଉଣ୍ଟର। ବୋରା କେଭ୍ସ ମାନେ ଟିକେଟଟା ନେଉଛନ୍ତି 80 ରୁପିସ୍। ବୋରା କେଭ୍, ଆନ୍ଧ୍ରପ୍ରଦେଶ ଟୁରିଜମ। ତ ଭାଇ ହେଲୋ, ଓକେ। ତବେ ଭିତରକୁ ଫାଇନାଲି ଏଣ୍ଟ୍ରି କରିଗଲେ ୟାର, ମାଙ୍କଡ଼ ପୁରା ଭର୍ତ୍ତି ହେଇଛନ୍ତି। ଫାଇନାଲି ଏବେ ଆସିକି ଆମର ପହଞ୍ଚିଗଲି ଯୋଉଟା କି ଆନ୍ଧ୍ରପ୍ରଦେଶର ବୋରା। ତ ତମମାନେ ଭିଉ ଦେଖ ୟାର, କେତେ ଖତରନାକ ଭିଉ ୟାର। କେତେ ବଡ଼ ଗୁମ୍ଫା ସା ଲାଗୁଛି ଯେମିତି ପାତାଳକୁ ରାସ୍ତା, ତା ଉପରୁ ତା ଭିଉଟା ଦେଖ ଭାଇ। ମାନେ ଏଇଟା ହଉଛି ଆମର ଇଣ୍ଡିଆର ମାନେ ସବୁଠୁ ବଡ଼ ଗୁମ୍ଫା ଭିତରୁ ଗୋଟେ ଭାଇ, ବହୁତ ବଡ଼ ଗୁମ୍ଫା ଗୋଟେ। ଦେଖ ଭାଇ, କେତେ ବଡ଼ ଗୁମ୍ଫା। ତ ପାଖାପାଖି ମୁଁ ଦେଖୁଥିଲି ସେ ବୋର୍ଡରେ ମାନେ 150 ମିଲିୟନ୍ସ ଇୟର୍ସ ଓଲ୍ଡ ଭାଇ ଗୁମ୍ଫା। ଲାଇଟ୍ ନାହିଁ ନା, ତ ସେଥିଲାଗି ଟିକେ ଝାପ୍ସା ଦେଖାଯାଉଛି, ତ ତାକୁ ଇଗ୍ନୋର କରିବ ୟାର କ୍ୱାଲିଟିକୁ। ତ ଏଇପଟେ ଦେଖ, କେତେ ବଡ଼ ହୋଲ୍ ଗୋଟେ ଅଛି ଦେଖ ଉପରେ ଭାଇ, ମାନିବା ପଡ଼ିବ। ଆଉ ତା ତଳକୁ ଦେଖ, ନିଚ ତଳକୁ ଦେଖ ଭାଇ, ପୁରା ଅଜୁବା ଗୁମ୍ଫାରେ ଭାଇ। ତ ଏଇ ତଳପଟା ଦେଖ କେମିତି କି ରହୁଛନ୍ତି। ତ ଯେତିକି ଭିତରକୁ ଯିବ ନା, ସେତିକି ଭାଇ ଆହୁରି ଆଡଭେଞ୍ଚର ଫିଲ୍ ହେବ ତମମାନଙ୍କୁ। ତ ତମମାନେ କେବେ ଆସିଲେ ଯାଇ ଜାଣିପାରିବ। ଦେଖ, ଏଠି ନା ପ୍ରାୟତଃ ତମେ 99% ପାଇବ ତେଲୁଗୁ, ଆମର ଓଡ଼ିଆ ବହୁତ କମ୍। ଏଇପଟେ ଦେଖ, ଫଟୋଗ୍ରାଫି, ଫଟୋ ଉଠାଉଛନ୍ତି। ଏଇପଟେ ଦେଖ, ଯୋଉମାନେ ଏଠିକି ଆସିବ ବି ଫଟୋ ଉଠେଇ ପାରିବ ଏ ଜାଗାରେ। भाई, कितना प्राइस ले रहे हो?
अच्छा, छोटा वाला 50 रुपया, बड़ा वाला 100 रुपया। ଏବେ ଯିବା ଏଇ ଭିତରକୁ ଏବେ। ଭାଇ, क्या भयानक ଗୁମ୍ଫା यार! ଗୁମ୍ଫାର ଲାଷ୍ଟ ଯାଏଁ ପୁରା ସିଢ଼ି ବନିଛି। ୱାଓ ଭାଇ, what a amazing place ଭାଇ! ଦେଖ ସବୁ କେମିତି ପାଣି ଡ୍ରପ୍ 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 ପଡୁଛି ଉପରେ, ହେଲା। ଏଗୁଡ଼ା ଦେଖ, ସେ ଉପରେ ଏମିତି ପାଣି ପଡୁଛି ପୁରା ଡ୍ରପ୍ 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 ଡ୍ରପ୍, ମାନେ କେମିତି ପଡୁଛି ପାଣି ଦେଖ। ତ ଏଇପଟଟା ଦେଖ ଭାଇ, ପୁରା ଭୟାନକ ଲାଗୁଛି ୟାର। ସେ ସେପଟୁ ଆସୁଛନ୍ତି ସବୁ ଚାଲି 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 ଲୋକ ଭାଇ।
కింద చెప్పలు తీసేయాలి పైకి వచ్చేవాళ్ళు।
ଦେଖ, ଏଇଠି ମାନେ ଶିବଜୀଙ୍କର ପୂଜା ହଉଛି। कितना पुराना है?
ଲାଙ୍ଗୁଏଜ ପ୍ରୋବ୍ଲେମ ନା ତେଲୁଗୁ।
ଜୟ ଶିବ ଶମ୍ଭୁ। ଭାଇ, ଏତେ ପୁରାନା ଗୁମ୍ଫା ନା ମୋ ଲାଇଫରେ ଆଗରୁ କେବେ ଦେଖିନଥିଲି। ଦେଖ ଭାଇ, ଏଇ ତା ଭିତରକୁ ଦେଖ ଭାଇ, କେତେ ବଡ଼ ଗୁମ୍ଫା। ତ ତମମାନେ ଏଇଠୁ ଅନ୍ଦାଜ କରିପାରୁଥିବ ଏଇଟା କେତେ ବଡ଼ ଗୁମ୍ଫା। ଆମ ଇଣ୍ଡିଆର ଗୁମ୍ଫା ଭିତରୁ ଏଇଟା ବି ଗୋଟେ ବହୁତ ବଡ଼ ଗୁମ୍ଫା। ତ ତମମାନେ ଦେଖ, ଏଇଟା ଆମର ଆନ୍ଧ୍ରପ୍ରଦେଶ ଅଛି ପୁରା ବୋରା କେଭ୍। ତ ତମମାନେ ଦେଖ ଗୁମ୍ଫାର ଷ୍ଟ୍ରକ୍ଚର। भाई, मानना पड़ेगा, इतने बड़ा गुम्फा। यार, इधर तो जाना मुश्किल है भाई। ତମମାନଙ୍କର ଗୋଟେ ବିଶ୍ୱାସ ଅଛି ଯୋଉଟାକି ମାତା ସୀତା ଥରେ ସେଠିକି ଆସିଥିଲେ ଆଉ ସେ ଜାଗାରେ ରହୁ ବି ଥିଲେ। କିନ୍ତୁ ଦେଖ ଭାଇ, କେମିତି ଜାଗା ଭାଇ! What a place ବାବୁ! ଦେଖ, ଏଇପଟେ ଦେଖ ୟାର, କଣ ଏ ଭାଇ, କେତେ ଅଜୁବା ଗୁମ୍ଫା ଦେଖ। ଏଗୁଡ଼ାକ କୁହନ୍ତି ଷ୍ଟାଲେକ୍ଟାଇଟ୍ ନା କ'ଣ ଗୁମ୍ଫା। ମାନେ ଗୁମ୍ଫା ଭିତରଟା କମରେ 200 ମିଟର ମାନେ ଲେଖିଛନ୍ତି, କିନ୍ତୁ ଭାଇ 250 ମିଟର 300 ମିଟର ପାଖାପାଖି ହେଇଯିବ। ଏଇପଟେ ଦେଖ। ପାଣି କେମିତି ପଡୁଛି ଦେଖ। ୱାହ ଭାଇ, ଏମିତି ବି ଜାଗା ଆମ। ଦେଖ, ଓ ବାଲା ଦେଖ, ବ୍ରେନ୍ ଟାଇପ୍ର, ମଣିଷ ବ୍ରେନ୍ ଟାଇପ୍ର ସେଟା ସେ। ଦେଖ, ସେଇ ଉପରଟା ମାନେ ପୁରା ପଦ୍ମ ପରି ଦେଖାଯାଉନି। ତା ସେମାନଙ୍କର ବିଶ୍ୱାସ ଥିଲା ସେଇଠି ଏ ସୀତା ମାତାଙ୍କର ଏଇଟା ବେଡ୍, ମାନେ ସେଇଟା କୁହନ୍ତି ଏମାନେ। ତ ଏଇଠି ଦେଖ, ଏମାନଙ୍କର ଭରସା ଗୋଟେ, ଏଇଠି ସୀତା ମାତା ସେତେବେଳେ ସ୍ନାନ କରୁଥିଲେ। ଏଇଠି ପାଣି ବି ଅଛି ଦେଖ, ଛୋଟ ନାଳ, ଡିଟେଲ୍ସ ଆସୁନି। ତମେ ଏବେ ଯୋଉଟା ଦେଖୁନ ସେଇଟା ହେଲା ଷ୍ଟାଲେକ୍ଟାଇଟ୍। ଉପର ଆଡୁ ଷ୍ଟାଲେକ୍ଟାଇଟ୍, ତଳ ଆଡୁ ଷ୍ଟାଲେମାଇଟ୍। ତ ଦିଟା ଯାକ ଯେତେବେଳେ ମିଶିଯିବେ ସେତେବେଳେ ଗୋଟେ ଖମ୍ବ ଟାଇପ୍ର ମାନେ ସେ ସେପ୍ ନେଇଯାଉଛି। ଦେଖ, ତମମାନଙ୍କୁ ଯୋଉଟା ମୁଁ ବତଉଥିଲି ନା, ଏମିତି ହଜାର ହଜାର ବର୍ଷ ପରେ ପୁଣି ଏମିତି ପିଲର ଗୋଟେ ଗୋଟେ ବନିଯାଉଛି। ଏଇଠି ୟାର ଆଦିବାସୀ ମାନଙ୍କର ସେମାନେ ଶିବ ଠାକୁରଙ୍କୁ ପୁରା ମାନେ ପୂଜା କରନ୍ତି।
सब कैल्शियम कार्बोनेट कुछ है ना, कैल्शियम कार्बोनेट। ये साइड पे ना स्टैलेक्टाइट, ऊपर वाला स्टैलेक्टाइट और नीचे सर है ना स्टैलेग्माइट। ये नीचे भी गुफा है ना सर, जाने का नहीं आपको से बात।
ଦେଖ, ସେ ବୁଝିଲେ ନା, ଉପରଟା ଷ୍ଟାଲେକ୍ଟାଇଟ୍, ନିଚେ ମାନେ ତଳଟା ଷ୍ଟାଲେମାଇଟ୍। ଏଇ ଦିଟା ଯାକ ମିଶିଲେ ପୁଣି ଆର 1000 ବର୍ଷ କି 500 ବର୍ଷ, 1000 ବର୍ଷ, ଲକ୍ଷେ ବର୍ଷ ପରେ ପୁଣି ସେଇଟା ଗୋଟେ ପିଲର ଟାଇପ୍ର ବନିଯିବ। ଦେଖ ଉପରୁ ଷ୍ଟାଲ। ତ ୟାର ବୋରା କେଭ୍ସ ତ ବୁଲିବା ସରିଲା। ତ ଏବେ ଯିବା ଏଇଠୁ ପାଖରେ, ଆମର ବୋରାର ପାଖରେ ଅଛି ଗୋଟେ କାର୍ତ୍ତିକା ୱାଟରଫଲ୍। ତ ବହୁତ ସୁନ୍ଦର ୱାଟରଫଲ୍ ଅଛି, ସେଇଠିକି ଯିବା। ଏଇଠୁ 7 କିଲୋମିଟର ଅଛି, 7 ନା 8 କିଲୋମିଟର ହବ ବୋରା କେଭ୍ରୁ। ତ ତମମାନେ ବି କେବେ ଆସିଲେ ନିହାତି ଆସିବ ୟାର କାର୍ତ୍ତିକା ୱାଟରଫଲ୍। କାର୍ତ୍ତିକା ୱାଟରଫଲ୍ ଦେଖ, ଏଇ ୱାଟରଫଲ୍କୁ ଯିବାର ଅଛି, କାର୍ତ୍ତିକା ୱାଟରଫଲ୍। भाई, वाटरफॉल इस तरफ है ना? चलो चलो चलो। टिकट कितना? 10 rupees. Okay. Kartik waterfall भाई कितना दूर होगा?
आपके हम पार्किंग है, आपके हम वॉकिंग।
पार्किंग क्या है?
आपके हम पार्किंग, आपके हम वॉकिंग।
क्यों आ रहे? କିନ୍ତୁ ସେ କ'ଣ ଗୋଟେ ତାରେ ତେଲୁଗୁରେ କହୁଥିଲା, ମୁଁ କିଛି ବୁଝିପାରିଲିନି। ତ ରାସ୍ତା ଟିକେ ଖରାପ, କେମିତି ଯାଉଛନ୍ତି ସବୁ ଦେଖ। ତ ଫାଇନାଲି ୟାର ଆସିକି ପହଞ୍ଚିଗଲି ଆମର କାର୍ତ୍ତିକା ୱାଟରଫଲ୍, ଯୋଉଟାକି ଏଇଠୁ ଆଉ 100 ମିଟର। ମୁଁ ତୁମମାନଙ୍କୁ ବେଶୀ ବକର ବକର କରିବିନି, ତୁମମାନଙ୍କୁ ଭ୍ୟୁ ଦେଖୁଛି, ଦେଖ ଦେଖ। ଭାଇ, जाना पड़ेगा जल्दी जल्दी, ଟାଇମ୍ ହେଉଛି। ଫେମସ୍ ଯୋଉଟା ବାଙ୍ଗୁ ଚିକେନ, ତ କାଲି ଟ୍ରାଏ କରିବା ନିହାତି ଗୋଟେ ଦିନ। ସିଢ଼ି ଚଢ଼ିକି ଯିବାକୁ ପଡ଼ିବ।
यूट्यूब ब्लॉग है।
हाँ भाई, यूट्यूब ब्लॉग। कितना सीढ़ी होगा?
हाँ।
कितना सीढ़ी है ऊपर?
ये 500 मीटर्स।
एक 500 मीटर्स होगा ना?
उसको सामान तो देख लेते हैं।
अच्छा। चलो भाई। ये भाई ना, वाओ भाई, इतना बड़ा वाटरफॉल है ना। ଫାଇନାଲି ୟାର କାର୍ତ୍ତିକ ୱାଟରଫଲ୍ ପହଞ୍ଚି। ଭ୍ୟୁ ଦେଖ ତ, ମୋବାଇଲ ୟାର ଭିଜି ସାରିଲାଣି, তোমার ବେଶୀ ବକର ବକର କରିନି, ଭ୍ୟୁ ଦେଖ ଦେଖ ୟାର, ଦେଖ ୟାର, କେତେ ବଡ଼ ୱାଟରଫଲ୍ ଦେଖ, କାର୍ତ୍ତିକା ୱାଟରଫଲ୍ ଦେଖ। ମାନେ ଯେମିତି ପାଣି ଗୁଡାକ, ମାନେ ପାଣି ଯେମିତି ଏକା ସାଥିରେ ପଡେ ନା, ଏଠି ପାଣି ପୁରା ଛିଚିଡେ ହେଇକି ପଥରରେ ପୁରା ବାଡେ ହେଇକି ପୁରା ଏଇନା ବର୍ଷା ଟାଇପର ପୁରା ରିମ୍ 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 ପାଣି ପଡୁଛି ଭାଇ। ମାନିବାକୁ ପଡିବ ୟାର, କେତେ ବଡ ୱାଟରଫଲ୍। ପୁରା ଏନ୍ଜୟ ବି କରୁଛନ୍ତି। ପୁରା ବର୍ଷା ରିମ୍ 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 ବର୍ଷା ହଉଛି ନା, ପୁରା ବର୍ଷା ଟାଇପର ପୁରା ଫିଲ୍ ହଉଛି। ପାଣି ଯୋଉ ସେ ପଥରରେ ବାଡେଇ ହେଇକି ମାନେ ଛିଚିଡେ ହଉଛି ଇଆଡେ, ପୁରା ରିମ୍ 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 ପୁରା ବର୍ଷା ଟାଇପର। ଦେଖ କେମିତି ପାଣି ପୁରା କେମିତି ପୁରା ପଥରରେ ବାଡେଇ ହେଇକି ପୁରା ବର୍ଷା ଟାଇପର ଛିଚିଡେ ହେଇକି କେମିତି ପଡୁଛି ଦେଖ। ଯା ଭାଇ, उस तरफ, उस तरफ जाओ। କେମିତି ସବୁ ଚିଲଉଛନ୍ତି। ଆଉ ଭାଇ, ବହୁତ ବଢିଆ ୱାଟରଫଲ୍ ଗୋଟେ।